ଲଗାତାର ଉପର ମୁହାଁ ହେଉଛି ପାରଦ। ଗତକାଲି 10ଟି ସହରରେ 35 ଡିଗ୍ରୀ ଟପିଥିଲା ପାରଦ। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ଟିକେଟ୍ ସରିଲାଣି, ହେଲେ ସରୁନି ଲାଇନ୍। ଆଜି ବି ବାରବାଟୀ ଟିକେଟ୍ କାଉଣ୍ଟରରେ ଗହଳି। ସକାଳୁ ସକାଳୁ 3 ନମ୍ବର କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍। କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ସରିଥିବା ନେଇ ସୂଚନା ପରେ ଦେଖିବାକୁ ମିଳିଛି କ୍ରିକେଟ୍ ପ୍ରେମୀଙ୍କ ଭିଡ଼। କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟପୁର ପ୍ରଗଳା ମୁଖ୍ୟ ରାସ୍ତାରେ ବୁଲୁଛି ବାଘ। ଗତକାଲି ବିଳମ୍ବିତ ରାତ୍ରିରେ ବାଘ ବୁଲୁଥିବାର ଦେଖିଲେ ଲୋକେ। ସାମ୍ନାକୁ ଆସିଲା ବାଘ ବୁଲୁଥିବାର ଭିଡିଓ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଗୁଜରାଟ ସୁରତରେ ମ୍ୟାନ୍ ହୋଲ୍ରେ ଖସିପଡ଼ିଲା 2 ବର୍ଷୀୟ ଶିଶୁପୁତ୍ର। ରାତି ତମାମ ଚାଲିଲା ସର୍ଚ୍ଚ ଅପରେସନ। ଭିତରେ ପଶି ନିକଟବର୍ତ୍ତୀ 100ରୁ 150 ମିଟର ଅଞ୍ଚଳ ଖୋଜା ସରିଥିଲେ ବି ମିଳିନି ଶିଶୁର ସନ୍ଧାନ। 60ରୁ 70 ଅଗ୍ନିଶମ ବାହିନୀ କର୍ମଚାରୀ ଅପରେସନରେ ସାମିଲ। ଅଭିନେତା ସୈଫ ଅଲି ଖାନ ଆକ୍ରମଣକାରୀ ବାଂଲାଦେଶ ଅଭିଯୁକ୍ତ ସରିଫୁଲ ଇସଲାମର ହେଲା ଟିଆଇ ପରେଡ୍। ଉପସ୍ଥିତ ଥିଲେ ସୈଫଙ୍କର ଦୁଇ ଘରୋଇ ସହାୟକ। କାହିଁକି ସୈଫ ଉପସ୍ଥିତ ରହିଲେନି, ତାକୁ ନେଇ ଉଠିଲା ପ୍ରଶ୍ନ। ସୈଫଙ୍କ ମୁମ୍ବାଇ ଘରେ ପଶି ଆକ୍ରମଣ କରିଥିଲା ଅଭିଯୁକ୍ତ। ବାଂଲାଦେଶରେ ପୁଣି ଅଶାନ୍ତି। ପୂର୍ବତନ ପିଏମ୍ ଶେଖ ହସିନାଙ୍କ ଅନଲାଇନ୍ ଭାଷଣକୁ ନେଇ ଢାକାରେ ତୁମୁଳ କାଣ୍ଡ। ଗତକାଲି ରାତ୍ରିରେ ମୁଜିବର ରେହମାନଙ୍କ ଘରେ ନିଆଁ ଲଗାଇବା ସହ ବ୍ୟାପକ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ବ୍ୟାନ୍ ଦାବି। ଆଜିଠୁ ଆହୁରି ଜମିବ ଖଣ୍ଡଗିରି ମେଳା, କମ୍ପିବ ଯାତ୍ରା ପେଣ୍ଡାଲ। ସାତଟି ଅନୁଷ୍ଠାନ ପକ୍ଷରୁ 17 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବେ ପ୍ରାୟ 13ଟି ନାମୀ ଦାମୀ ଯାତ୍ରା ପାର୍ଟି। ସାଧୁ ସନ୍ଥଙ୍କ ଆଶିଷ ପାଇଁ ବି ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ସିରିଜ୍। ନାଗପୁରରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି-20 ସିରିଜ୍ ବିଜୟ ଧାରା ୱାନ୍ଡେରେ ବି ଜାରି ରଖିବା ଲକ୍ଷ୍ୟରେ ଭାରତ। ତେଣେ ବଦଲା ନେବା ମୁଡ୍ରେ ଇଂଲଣ୍ଡ। ବିରାଟ ରୋହିତଙ୍କ ପ୍ରଦର୍ଶନ ଉପରେ ନଜର।